ଲାଇଫରେ ଶୁଭ ସମୟ ଆସିବାର କିଛି ସଂକେତ ଆଜିର ଅନୁଚିନ୍ତା। ହାତ କୁଣ୍ଡେଇ ହେଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଆପଣ ଘଣ୍ଟି ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ସକାଳୁ ଯଦି ଆପଣ ବାହାରକୁ ଯାଆନ୍ତି ଆଉ ଗଲାବେଳେ ଆପଣ ଆଖୁ ଦେଖନ୍ତି, ତେବେ ଏହି ସଂକେତ ଆପଣଙ୍କୁ ପଇସା ମିଳିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ଆପଣ କ୍ଷୀର କିମ୍ବା ଦହି ଭଳି ଜିନିଷ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ଅଛନ୍ତି ଏବଂ ଆଗକୁ ଆପଣଙ୍କର ଧନ ପ୍ରାପ୍ତି ହେବ। ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁ ଧନ ଅର୍ଜନ କରିବାର ସଂକେତ ମିଳିଥାଏ। ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ଆପଣଙ୍କ ବଗିଚାରେ ବେଙ୍ଗ ବୋବାଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସମୟ ଆସିବାର ସଂକେତ ମିଳିଥାଏ। ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବୋଲି କୁହାଯାଇଛି। ଯଦି ଆପଣ ଘୁଷୁରୀ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ଯଦି ଆପଣ ପୋଷାକକୁ ଓଲଟା ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମାନ୍ୟତା ରହିଛି। ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣଙ୍କୁ ଚାରିପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ। ଏହାଦ୍ୱାରା ଆସୁଥିବା ଶୁଭ ସଂକେତ ହୋଇଥାଏ। ରାସ୍ତାରେ ଗଲାବେଳେ ଯଦି ଆପଣ ନବବିବାହିତାଙ୍କୁ ଦେଖନ୍ତି, ତେବେ ଏହା ମଧ୍ୟ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ, ତେବେ ତାହା ଶୁଭ ସଂକେତ ହୋଇଥାଏ। ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ଶୁଭ ସଂକେତ ହୋଇଥାଏ। କଇଁଛକୁ ପୁରା ଦୁନିଆରେ ଭଲ ଭାଗ୍ୟଶାଳୀ ବୋଲି ମାନିଥାନ୍ତି। କଇଁଛକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ।